ନମସ୍କାର, ବର୍ତ୍ତମାନର ମୁଖ୍ୟ ଖବର ସହ ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଓଡ଼ିଶାରେ ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ବସାଇବ ଜାପାନୀ କମ୍ପାନୀ ନିପ୍ପନ ଷ୍ଟିଲ୍। 30 ମିଲିୟନ ଟନ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟୋକିଓରେ ପ୍ରତିଶ୍ରୁତି ଦେଲେ କମ୍ପାନୀ ମୁଖ୍ୟ। ରାଜ୍ୟର ବହୁ ଲୋକ ଉପକୃତ ହେବେ ବୋଲି କହିଲେ ନବୀନ। ପର୍ନଷ୍ଟାରଙ୍କୁ ଟଙ୍କା ଦେଇ ମୁହଁ ବନ୍ଦ କରିବା ଘଟଣାରେ ଗିରଫ ହେଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗିରଫ ପରେ ମିଳିଲା ଜାମିନ। ମୋ ବିରୁଦ୍ଧରେ ହୋଇଥିବା ମାମଲା ସମ୍ପୂର୍ଣ୍ଣ ମିଛ ଏବଂ ଭିତ୍ତିହୀନ ବୋଲି କହିଲେ ଟ୍ରମ୍ପ। ଶୁକ୍ରବାରଠାରୁ ରାଜ୍ୟରେ ବୃଦ୍ଧି ପାଇବ ବର୍ଷାର ପରିମାଣ। 7 ତାରିଖ ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ଗତକାଲି 38 ଡିଗ୍ରୀ ପାର ହେଲା 5 ସହରର ପାରଦ। ଏବଂ ତଦନ୍ତକାରୀ ସଂସ୍ଥା ସିବିଆଇ, ଇଡି ଦ୍ୱାରା ବିରୋଧୀ ନେତାଙ୍କୁ ଗିରଫ କରିବା ଘଟଣାର ଆଜି ହେବ ଶୁଣାଣି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କରିବେ ଶୁଣାଣି। ବିଜେପି ସରକାର ବିରୋଧରେ କଂଗ୍ରେସ ସହ 13 ବିରୋଧୀ ଦଳ କରିଛନ୍ତି ଅଭିଯୋଗ।